ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆର ସକାଳ ପାଖରୁ ନିଦ ନାହିଁ, ଖାଲି ଉଏଁ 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 ଖାଲି ଚାଲିଛି। ହସ ଦେଖ, ହସ ଦେଖ, ବାବା ବାବା ଖୁସି ଦେଖ। ତ ଫାଇନାଲି ଏବେ ଗାଧେଇକି ପଳେଇ ଆସିଲିଣି, ଆକୁ ତେଲ ଫେଲ ବି ଲଗେଇ ସାରିଲିଣି। ତାପରେ ମା ଆଜି ଟିକେ ଯିବେ ବ୍ଲଡ଼ ଟେଷ୍ଟ କରିବା ପାଇଁ, ଡାଇବେଟିସ୍ କେତେ ଅଛି। କାଲି ଡକ୍ଟର ଦେଖେଇବେ, ସିଏ ଯିବେ ଏବେ ବାପାଙ୍କ ସାଙ୍ଗରେ ଟେଷ୍ଟ କରିବା ପାଇଁ। ଖିଆ ଅଖିଆ ଦୁଇଟା ଟେଷ୍ଟ କରିକି ଆସିବେ। ହଁ, ମୁଁ କଥା ହଉନି, ତୁ ହ ନେ, କିସ କହୁଛୁ କହ, କହିଦେ। ହୁଁ, କଥା ତ କହି ଆସେନି। ହୁଁ, ତ ମୁଁ ଯାଏ ଖିଆପିଆ କିଛି ଗୋଟେ କରିନିଏ, ତାପରେ ଆପଣମାନଙ୍କ ସହ କଥା ହେଉଛି। ଓହୋ ହୋ, ରଖିଦିଅ। ଆସନ୍ତୁ ମାଙ୍କ ସହ ଟିକେ ଫ୍ରାଙ୍କ ଭିଡ଼ିଓ କରିବା। ମା, ଆପଣ ରକ୍ତ ପରୀକ୍ଷା ଦେଇତେ ଯାଉଛନ୍, ପାଠ ପଢ଼ିଛନ୍ ଆଉ ପରୀକ୍ଷା ଦେଇତେ ଯାଉଛନ୍ ଖାଲି? କିସ ଲେଖିବେ ସେଠି? ରକ୍ତ ପରୀକ୍ଷା ପାଠ ପଢ଼େଇବେ ସେଠି?
ଓ ଏ ବି ସି ଦେଖିବି।
ଓ ପରେ ଏ ବି ସି।
ନା, ଏ ବି ଓ ଆ କହୁନି।
ଓହୋ।
ଏ ବି ସି ଏଇଗା ଦେଖିବି।
ନା ନା, ସେ ଗାଁ ଏଥର ଜାଣିଛ ନା ନାଇଁ, ଯେଠି ଯିବେ ପରୀକ୍ଷା ଦେଇତେ ହଉଛି, ରକ୍ତ ଦେଇତେ ବି ପରୀକ୍ଷା ଦେଇତେ ହଉଛି।
ହଁ।
ହଁ, ପାଠ ପଢ଼ିବେ ଯାଉନ୍, ବର୍ଣ୍ଣବୋଧ ପଢ଼ିକି ଯିବେ ଯାଉନ୍।
ନା ନା, ମୁଁ ଆସେ, ମତେ ଭଲ ଲାଗୁନି, ମୁଁ ଦେଇ ଆସେ, ତାପରେ ଯାଇ।
ବର୍ଣ୍ଣବୋଧ ପଢ଼ିକି ରକ୍ତ ପରୀକ୍ଷା ଦେଇତେ ଯିବେ, ବୁଝିଲେ?
ତୋ ପୁଅ ଚାହିଁଛି ଇଆଡ଼େ ଦେଖ।
ଗେଲୁ, ଜେଜେମା ପରୀକ୍ଷା ଦେଇତେ ଯାଉଛନ୍, ଅଲ୍ the best କହିଦେ। ମାଙ୍କୁ ଡରେଇ ଦଉଛି ମୁଁ, ତୋର କିସ ପରୀକ୍ଷା ହବ।
All the best, all the best.
ରେଡ଼ି ହେଇସାରିଲେଣି ଡାଇବେଟିକ୍ ଟେଷ୍ଟ କରିବା ପାଇଁ ଯିବା ପାଇଁ, ବାପାଙ୍କ ସହ ଯିବେ।
I tata tata tata.
ଯାଉନ୍, ରକ୍ତ ଦେଇକିନା ଆସିବେ, ହେଲା।
ହଇ, ଟାଟା ଟାଟା।
ହଉ। ମା ଏବେ ଗଲେ ବ୍ଲଡ଼ ଟେଷ୍ଟ କରିବା ପାଇଁ। ମା ସତ ସତକା ଭାବି ଯାଇଛନ୍ ପରୀକ୍ଷା ହେବ ବୋଲିକି। ମୁଁ କହିଲି ଯାଉନ୍, ରକ୍ତ ପରୀକ୍ଷା ଦେବେ, ତାପରେ ଦେଇକି ଆସିବେ। ପଚାରୁଛନ୍ ମୋତେ କିଛି ରକ୍ତ ପରୀକ୍ଷା ସତରେ ଦେବା ପାଇଁ ପଡ଼ିବ? ତାଙ୍କ ସାଙ୍ଗରେ ପୁରା ଫ୍ରାଙ୍କ କରିଦେଲେ ଏବେ ମୁଁ। ରିଷି ବାବୁକୁ ଏବେ ଟିକେ ଦୋଳିରେ ଶୁଆଇ ଦେଉଛି। ମା ବାପା ଏବେ ଯାଉଛନ୍ତି, ତ ଆସିଲେ ଯାହା ରୋଷେଇ ହେରିକା ହେବ। ମୁଁ ଖାଇନେଲି। ଫ୍ରେଣ୍ଡସ୍ ମାନେ, ଏବେ ବାପା ମା ତ ପଳେଇଲେଣି, ମୁଁ ଏବେ ରିଷିକୁ ଟିକେ ଶୁଆଇଦେଲି। ବହୁତ କାମ ଥିଲା, ବହୁତ ଜିଦଖୋର, ଏତେ ଜିଦଖୋର ସେ ହେଇଛି, ମାନେ ପ୍ରବଳ ଜିଦଖୋର। ତ ଭାବିଲି ଟିକେ ରୋଷେଇ କରିଦେବି, ମା ଆସିବା ପାଇଁ ଲେଟ୍ ହେବ, ରିପୋର୍ଟ ନେଇକି ଏକାଥରେ ଆସିବେ। ତ ଡାଲି ବସେଇ ଦେଇଛି ପ୍ରେସରରେ, ଟମାଟୋ ଖଟା, ଆଉ ଭାବୁଛି ଟିକେ ପୋଇ ପତ୍ର ବଡ଼ା କରିବି। ଏ ପୋଇ ପତ୍ରକୁ ଚୁନ ଚୁନି କରିକି କାଟି ନେଇଛି। ତ ଏବେ ପିଆଜ, ବେସନ ଆଉ ଚାଉଳ ଚୁନା ଦେଇକି ଟିକେ ବଡ଼ା କରିଦେବି ଭାବୁଛି। ଭାବୁଥିଲି ମସଲା ଦେଇକି ବଡ଼ା କରିବି, ସେଟା ବହୁତ ଟେଷ୍ଟି ଲାଗିଥାଏ। ଆପଣମାନଙ୍କୁ ରେସିପିଟା ମଧ୍ୟ ଦେଖେଇ ବି ଥାନ୍ତି। ତ ରିଷି ବାବା ଶୋଇପଡ଼ିଛି, ମୁଁ ଗ୍ରାଇଣ୍ଡିଙ୍ଗ କଲେ ସେ ଉଠି ପଡ଼ିବ ଆଉ ବହୁତ ହଇରାଣ ବି କରିବ, ତେଣୁକରି ରୋଷେଇବାସ କରିହେବନି। ତେଣୁକରି ମୁଁ ଗ୍ରାଇଣ୍ଡିଙ୍ଗ କରିକି କରିବିନି, ତ ଖାଲି ଚାଉଳ ଚୁନା ବେସନ ଦେଇକି କରିଦେବି। ଆଉ ଗୋଟେ ପିଆଜ ଦେବି, ଲଙ୍କା, ଜିରା ଏସବୁ ଦେଇକି ବଡ଼ା କରିଦେବି। ବହୁତ ଟେଷ୍ଟି ଆଉ ୟମି ଲାଗିଥାଏ, ପଖାଳ ସାଙ୍ଗରେ ଖାଇବା ପାଇଁ ବହୁତ ସୁନ୍ଦର ଲାଗିଥାଏ। ତ ଯାଉଛି ଏବେ ଫଟାଫଟ ଟିକେ କାମ ଦାମ ସବୁ ସାରିଦିଏ, ତାପରେ ଆପଣମାନଙ୍କ ସହ କଥା ହେଉଛି। ମୁଁ ଆପଣଙ୍କୁ ଦେଖାଉଛି ପୋଇପତ୍ର ବଡ଼ା ମୁଁ କେମିତିଆ କରୁଛି। ବଡ଼ା କରିବା ପାଇଁ ଫଟାଫଟ ସଜେଇ ନେଲି। ପୋଇପତ୍ରଟା କାଟି ଦେଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ଚାଉଳ ଦେଇଦେଇଛି, ବେସନ ଦେଇଦେଇଛି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ପିଆଜ ରସୁଣ ଛେଚା, ମାନେ ପିଆଜ ରସୁଣ ଅଦାକୁ ଛେଚିଦେଲି, ତାପରେ ଟିକେ ପକେଇଦେଲି। ତ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଏସବୁ ତ କହିସାରିଲି। ଆଉ କର୍ଣ୍ଣଫ୍ଲାୱାର ଦେଲେ ବି ବହୁତ ସୁନ୍ଦର ଲାଗିଥାଏ। ତ ମା ତ କର୍ଣ୍ଣଫ୍ଲାୱାର ଖାଇବା ପାଇଁ ଏତେ ଭଲ ପାଆନ୍ତିନି, ତ ତେଣୁକରି ଚାଉଳ ଚୁନା ବେସନ ଦେଇ ଖାଲି କରିଦେଲି। ଆଉ କର୍ଣ୍ଣଫ୍ଲାୱାର ଦେଲେ ସେଟା ଟିକେ ମାନେ କୁଡ଼କୁଡ଼ିଆ ହେଇଥାଏ, ବହୁତ ଟେଷ୍ଟି ହେଇଥାଏ। ଏବେ ଭଲ ଭାବରେ ଗୋଳେଇ ନେଇଛି, ତାୱାରେ କରିବି ବଡ଼ା। ତାପରେ ତେଲ ଭଲ ଭାବରେ ପକେଇ ଦେଇଛି, ସୋରିଷ ତେଲ ଗଲାଣି, ଏବେ ବଡ଼ାକୁ ପକେଇଦେବି। ପିଲାର ଦ୍ୱିପହର ସାରା ନିଦ ନାହିଁ, ବସିକି ଜେଜେବାପା ପାଖରେ ଗେଲ ଚାଲିଛି। ମୁଁ ଏଠି ବସିକି ହାଇ ମାରୁଛି, ସେ ବସିକି ଚଲେଇଛି ପାଲା, ନାଚ ଚାଲିଛି। ହାଇ ଫ୍ରେଣ୍ଡସ୍, ଫାଇନାଲି ଗଡ଼ିକି ଉଠି ପଡ଼ିଲିଣି। ରିଷି ହେଲା ପାଖରୁ ଦ୍ୱିପହର ବେଳେ ଶୋଇବା କି ସବୁ ପୁରାପୁରି ଭୁଲି ଯାଇଛି। ତ ଏବେ ତାକୁ ଟିକେ ଦୋଳିରେ ଝୁଲେଇ ଦେଉଥିଲି, ଶୋଇବା ତ ନାମ ଗନ୍ଧ ଧରୁନି ସେ। ଆଉ ମା ଟିକେ ପାଣି ପୁରଉଛନ୍ତି, ଗଲି ଟିକେ ପାଣି ଫାଣି ଟିକେ ଆଖିରେ ଦେଇକି ଆସିଲି। ନିଦ ପ୍ରବଳ ପ୍ରବଳ ଲାଗୁଛି।
ତ ପାଲା ତ ରାତି 12:30 1 ଯାଇକି କରୁଥାଏ ସିଏ। ତ ଏବେ ଦୋଳିରେ ଝୁଲୁଛି ଏକଲା, ତ ଶୁଆଇ ଦେଇକି ଆସିଛି। ବହୁତ ଝୁଲୁଥା, କେତେ ପାଟି କରୁଛୁ କରୁଥା। ତ ଏବେ ତ ବାପା ଗଲେ ମାର୍କେଟକୁ ପରିବା ଆଣିବା ପାଇଁ, ଆଜି ହାଟ ଅଛି, ପରିବା ନେଇକି ଆସିବେ। କ'ଣ କ'ଣ ଆଣୁଛନ୍ତି ଦେଖେ। ତ ଏବେ ଚା କରିବି, ଚା ପିଇଲେ ନିଦ ଛାଡ଼ିଯାଏ କୁହନ୍ତି, ତ ଚା ଟିକେ କରିବି, କ୍ଷୀର ନେଇ ଆସିଛି। ତ ଫଟାଫଟ ଏବେ ଯାଉଛି ଚା କରିଦେବି। ମା ପାଣି ପୁରଉଛନ୍ତି, ଆସନ୍ତୁ ଦେଖିବା ମା କେଠି ପାଣି ପୁରଉଛନ୍ତି। ଆମର ଏଇଠି ସବୁ ପାଣି ପୁରା ହୁଏ, ପାଇପ୍ରେ ପାଣି ଆସେ। ଏଇଠି ମା ପାଣି ପୁରଉଛନ୍ତି, ବୋତଲ ଏଇଠି ରଖୁଛନ୍ତି। ଏଇଟା ଆମ ଠାକୁର ଘର। ଆମ ଘର ସାମ୍ନା ଗଛରେ କୁଣ୍ଡୁଳି ଶାଗ ହେଇଥିଲା, ଆଉ ଛୁଆ ବସିକି ବାଛୁଛନ୍ତି।
ଛୁଆ ଆଣିଛନ୍ତି
ଦେଖନ୍ତୁ କେମିତିକା ଶାଗ ଗା,
ପଞ୍ଚନ ପତ୍ର।
ବହୁତ ସୁନ୍ଦର ଲାଗିଥାଏ। ଦେଖନ୍ତୁ କେମିତିକା ପତ୍ରଗା।
ତୁ ଖାଇଛୁ?
କିଏ ଆଉ 2 ବର୍ଷ ହେଲାଣି ଆସିଲାଣି, ଖାଇନଥିଲି।
ଖାଇଛୁ କି ଶାଗ? ଖାଇଛୁ ନା?
ଆଉ
ଗୋଟେ ବର୍ଷ ଖାଇଛୁ।
ଏ ଶାଗଟା ବହୁତ ସୁନ୍ଦର ଲାଗିଥାଏ। ଗରମ ଗରମ ଶାଗ ଭାଜିଦେବେ, ପୁରା ଲଙ୍କା ପୁରା ଜବରଦସ୍ତ ଲଙ୍କା ଦେଇକି, ରସୁଣ ଦେଇକି, ଆଉ ବାସି ପଖାଳ ଖାଇଦେବେ, ପୁରା ଧୀରେ ଧାରିକି ଶୋଇପଡ଼ିବେ। ବହୁତ ଟେଷ୍ଟ ଲାଗିଥାଏ। ତାକୁ କୁଣ୍ଡୁଳି ଶାଗ କୁହାଯାଏ। ବହୁତ ହେଇଛି ଆମ ଘରେ, ଏତେ ହେଇଛି ମାନେ ଆଉ କହିବାର ନାହିଁ। ଏବେ ଛୁଆକି ବିଛେଇଲେ ଯାଇକିନା ତ ବାଛୁଛନ୍ତି, କାଲି କଟାକଟି କରିକିନା ତାକୁ ଭଜାଯିବ, ତାପରେ ଖିଆଯିବ। ଆପଣମାନଙ୍କୁ ଦେଖେଇବି। ବାପା ତ ଏବେ ଫାଇନାଲି ମାର୍କେଟରୁ ପଳେଇ ଆସିଲାଣି, ପରିବାପତ୍ର ବି ସବୁ ନେଇ ଆସିଛନ୍ତି। ତ ଦୀପୁ ଆସିଛନ୍ତି ଆଜି ଘରକୁ, ମାଆଙ୍କୁ ନେଇକି କାଲି ବାରିପଦା ଯିବେ ଡକ୍ଟର ଦେଖାଇବା ପାଇଁ। ଆଉ ରୁଟି ତରକାରୀ ସବୁ ହେଇଗଲାଣି, ମା ସିଝା କରିଦେଇଛନ୍ତି, ଆଉ କଳମ ଶାଗ ଭଜା ଆଉ ସବୁ ରକମ ମିଶେଇକି ଭଜା ହେଇଛି। ପଖାଳ ଖିଆ ହେବ, ରୁଟି ଖିଆ ହେବ, ବାସ୍ ଆଜି ଏତିକି। ତ ଆଜିର ଭିଡ଼ିଓ ମୁଁ ଏତିକି ରଖୁଛି, ପୁଣି କାଲି ଦେଖା ହେବ। ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ଟିକୁ ନିଶ୍ଚୟ ଦବାଇବେ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ଆଜିର ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ, ମୋତେ ଏମିତି ଆଶୀର୍ବାଦ କରିଥାନ୍ତୁ, ମୁଁ ଯେମିତି ଆଗକୁ ବଢ଼ିପାରିବି, ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେଇପାରିବି। ରହୁଛି, ଟାଟା, ଜୟ ଜଗନ୍ନାଥ।